ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଦିନ ହେଇଗଲାନ ସୋମବାର ଆଉ ଇହାଦେ ଟାଇମ୍ ହେଇଗଲାନ ସକାଳର 9:30। ଆଉ ଇହାଦେ ଆମେ କିନି ଇଟା ଚାହା ଚୁହା ପିଇ ସାରିଲୁନ ଆଉ ସକାଳର କାମ ଯେତେ ଖୁରିକିନା ମଜାମଜି ସବୁ ସରିଲାନ। ଆଉ ଇହାଦେ ଏଟା ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ନାନୀ ସିଆଡ଼େ ପେନ୍ ପୁନା ବସଉଛନ୍ ଭାତର ଲାଗି। ଆଉ ସକାଳ ବେଲା କିନି ପହିଲା ଭାତ ରାନ୍ଧସୁଁ ଆଉ ରାତି ଯଦି ଭାତ ରାନ୍ଧବାର୍ ହେଲେ ଲାଷ୍ଟକେ ଭାତ ରାନ୍ଧସୁଁ। ଆଉ ତୁନ୍ ତୁନା କାଣା କାଣା ରନ୍ଧାବଢ଼ା କର୍ମୁ, ତୁନ୍ ଶାଗ୍ ନୁହେଁ ଭାବବାର୍ ତେ, ତ କଟା ବଛା ସବୁ କର୍ମୁ ଇହାଦେ। ଆଉ ଏଚକା ତ କିନି ସଂକ୍ରାନ୍ତି ବି ଏ, ବୋଲେ ସାଧା ରନ୍ଧାବଢ଼ା ହେବା ସବୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆମେ କାଣା କାଣା କରୁଛୁଁ ଯେ ଦେଖୁନ୍, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ please like, share, subscribe and comment କରବାର୍କେ ନାଇଁ ଭୁଲବେ। ଇଆଡ଼େ ଦେଖୁନ୍, ଇଟା ଜେସିକା କେନ୍ତା ଖେଲୁଛନ୍, ତାକର୍ ସବୁ ଖେଲଣା ଆନିକରି କେନ୍ତା କରି ସଜେଇ କରି ରଖିଛନ୍ ଯେ ଦେଖୁନ୍। ଏ ନିନି, ତୁମର ରନ୍ଧା ସାଲ୍ କେଇଟା? ରାନ୍ଧୁଛ? ମସଲା ବାଟି ସାରିଲନ? କାଣା କରୁଛ ଏଟା? ମସଲା ବାଟୁଛ? ବାଟ। ତୁମର ହାତ ଚେପେଇ ହେଇଯିବା ଦେଖ ଏଥି। କଲେ କଲେ କର, ଦେଖ ତୁମର ଗୁଡ଼େ ହାତେ ବାଜିବା। ଏଟା ଥୋଇଦେମା ଦିଅ। ହେଟା ଖେଲ ଖାଲି। ହଁ, ହେଲା। ହେଟା ମସଲା ହେଲା ଯେ। ସବୁ ଏନ୍ତା ସଜେଇ ସଜେଇ କରି ରଖିଛନ୍ ଏଟା। ଇଆଡ଼େ ନିନି ଏଟା ଖେଲୁଛନ୍ ଆଉ ନାନୀ ଇଆଡ଼େ ଏଟା ଅଛନ୍, ତୁନ୍ ଶାଗ୍ କଟା ବଛା କରୁଛନ୍। ଆଉ ଏଚକା କିନି ଆମେ ଏଇଟା ମୁନଗା ଆଲୁର ଝୋଲ୍ କର୍ମୁ ତରକାରୀ। ଆଉ ସବୁଦିନ ତ ମୁନଗା କିନି ଭାଜୁଥିଲୁ, ହେଲେ ଏଚକା ଏଇଟା ମୁନଗା ଆଲୁର ତରକାରୀ କର୍ମୁ ବୋଲଛୁଁ। ଆଉ କେତେ ଦିନ ହେଇଗଲାନ ତରକାରୀ ନାଇଁ ରାନ୍ଧବାର୍। ତ ଏଥି ଏତେ ଆଲୁ ମିଶାମୁ ଆଉ ହେତେ ମୁନଗା। ଇହାଦେ ଆମେ ଇଟା କିନି ତଲକେ ଆସିଛୁଁ ଆଲୁ ଆଉ ଉଇଲ୍ ନେବାର୍ ଲାଗି। ଆଉ ଏଟା ଦୁକାନକେ କିନି ବେଶୀ ଟିକେ ବେଲେ ସବୁ ଦୁକାନକେ ନେନି, ଏକା ସାଙ୍ଗେ ଇନୁ ଏକା ଗଦେଇ ଦେଇଛନ୍। ଆଉ ଏଟା ସବୁ କିନି ଉଇଲ୍ ମାନେ ବାଛିଲା ଯାଏ ବହୁତ ପୁରା ଏଥରଟା କିନି ଗଜା ଦେଲା ବାଗିର୍ ହେଇଛେ। ବେଲେ ଏଟା ସବୁ ରଖିଦେମୁ, ଘରେ ତୁନା ତୁନା ଲଗେଇଦେମୁ ଆଉ ଭଲ୍ ଭଲ୍ଟାକେ ନେବେ। ଅଧା ଅଧା କରି ଦୁକାନକେ ନେସନ୍।
ସବୁ ପୁରା ସବୁଆଡ଼େ ଗଜା ଉଇଲ୍ ଅଛି ଦେଖ ତ।
ହଁ, କେତେ ଗଜା ଉଇଲ୍ ଅଛି ଏଇଥର।
ଗଜା ଉଇଲ୍ ଅଛି ଆଉ ଗୋଟେ ଗୋଟେ ଉଇଲ୍ ଟିକେ ଟିକେ ସେନ୍ତା ହେଇଯାଇଛି।
ଖରାପ ହେଲାଟା ବି ଅଛି। ଇହାଦେ କିନି ଇଟା ଯେତେ ରନ୍ଧାବଢ଼ା କର୍ମୁ ସେତେ ଖାଲି ନେଇଯାଇଥିମୁ ଆଉ ପଛେ ଫେର୍ ଆସ୍ମୁ ଆଉ ହେଟା କିନି ଉଇଲ୍କେ ଟିକେ ବାଛିଦେମୁ।
ଇହାଦେ ଇଟା ଦେଖୁନ୍, ମୁନଗା ଆଲୁର ଝୋଲ୍ ଆମର ରେଡ଼ି ହେଇଗଲାନ। ଆଉ ଧନିଆ ପତ୍ର ଟିକେ ହେଟା ଇହାଦେ ଦେଇ ଦଉଛୁ। ଆଉ କିନି ମୁନଗା ଖାଲି ଦିନେ ନ ରାନ୍ଧିଲାନି, ଆଉ ଏ ସେକେଣ୍ଡ ଦିନ ଅଛି ମୁନଗା ଆଲୁ ଝୋଲ ରାନ୍ଧୁଛୁ। ଆଉ ବାକି ଦିନ ତ ସବୁବେଲେ ଭଜା ହଉଛି, ହେଲେ ରାନ୍ଧବାରଟା ଆଜକା ରାନ୍ଧିଛୁ, ଆଗରୁ ଦିନେ ରାନ୍ଧିଥିଲୁ। ଆଉ ଟିକେ ହେଟା ହେଇଗଲେ ହେଇଯିବା ଆମର୍ ଆଲୁ ମୁନଗାର ଝୋଲ୍। ଇହାଦେ ରାନ୍ଧି ସାରିଲୁ ଆଉ ଇହାଦେ ଆମେ ଏଇଟା ଉପରକେ ଆସିଛୁ କପଡ଼ା ଲତା ନେବାର୍ ଲାଗି। ମୁଗ୍ ଯେନ୍ ଆମର୍ ଯୋଗା ହେଇଥିଲା କିନି ମୁଗ୍ ହେଇଗଲାନ ଦେଖୁନ୍। ତ ମୁଗ୍କେ ସବୁ ହେଟା ଘିଚି ଆନିଛୁ ଆଉ ଅଧା ଅଛେ ତାଲି, ଯେନ୍ ଯେନ୍ଟା ଆଘୁ ଶୁଖି ଯାଇଛେ କିନି ଆନିଛୁ ଆଉ ଅଧା ନି ହେବାର୍ ତାଲି ବୋଇଲେ ସେଟା ନି ଆନି। ତ ଏନ୍ତା ଇ ଖରା ମାସର୍ ମୁଗ୍ ତ ଏନ୍ତା ନି ତୁଲା ହୁଏ, ଘିଚସନ୍। ତ ସବୁ ଏଇଟା ଘିଚି ଆନିଛୁଁ। ଶୁଖି ବସଲାନ? କେତେ ଖରା କରିଛି, କାଣା ନି ଶୁଖବା। ତ ଏଇଟା ଶୁଖିଯିବା ଆଉ ରଖିଦେଇଥିମୁ ଆଉ ବାକିଟା ହେଲେ ଯାକ ଥରକେ ସବୁ ପିଟବେ। ଇଆଡ଼ଟା ଟିକେ କହିଦିଅ।
ଇଆଡ଼େ ବହଲି ଟିକେ।
ହୁଁ। ଆଉ ମୁଗ୍ ଦେଖୁନ୍, ଖରା ମାସର ମୁଗ୍ ପୁରା ବହୁତଟେ ଫଲିଛି।
ଇହାଦେ ଇଟା ଆମେ କେନ୍କେ ଆସିଛୁଁ ଯେ ଇଟା ଦେଖୁନ୍। ଆଉ ନିକିତାକେ ଦେଖୁନ୍, କେନ୍କେ ଇଟା ଗଲେନ ଯେ।
ପାଚିଛେ ବୁରୋ।
ବୁରୋ ଅଛି?
ହଁ, ପାଚିଛେ ଦେଖ। ପାଖେ ପାଖେ ଅଛି ପୁରା।
ହେତେ ପାଖେ ଅଛି। ଦେଖ।
ଦେଖ, ପାଚିଲାଟା ଅଛି। ଇଟା ଗୋଟେ ଗୋଟେ ସିନା ଦେଖ।
ହେଟା ମାନେ ତୁଲଲେ ବି ହେବା କେନ୍ ଯେ?
କମ୍ କମ୍ ଟିକେ ଟିକେ ସିନା ଏତ୍କି।
ତୁଲି କରି ନେଇଥାଉ, ଘରେ ଖାଏମା।
ଏତ୍କି କଞ୍ଚାଟା ତ ଭଲ ଲାଗ୍ସି।
ଇଟା ହିନ ବେଶୀ ଅଛି ବୋଲ।
ଇଆଡ଼େ ବେଶୀ ଅଛି, ଇଆଡ଼େ ଟିକେ ଅଛି।
ବୁରୋ ଗଜା ଦେଖୁନ୍, ପୁରା ଘର ପାଖେ ଏକା ଅଛି। ତ ଏଇଟା ଆମେ ଏନକେ ଆସିଛୁ ଏଇଟା ବୁରୋ ନେବାର୍ ଲାଗି।
କେତେ ପବନ ମାରୁଛି ଦେଖ।
ହୁଁ। ଖରା ମାସ ଆସିଲେ କି ସବୁବେଳେ ତାପରେ ଏନ୍ତା ହେବା ବୋଲ। କେତେ ପବନ ଧୁକା କରବା। ଆଉ ଗଛ ମାନକେ ଦେଖୁନ୍, ସବୁ ପତର ପୁରା ଝଡ଼ି ଗଲାନ।
ଭିତରେ ଭିତରେ ଉପରଟା ହିଁ ମାନକେ ଅଛି। ସେଆଡ଼େ ହେଟା ପାଚଲାଟା ମାନେ ଅଛି ଯେ ହେଟା ହେଇତି। କେନ୍ତା ପାଚିଛି ଏଇଟା ଦେଖୁନ୍। ହୁଁ। ଆମର୍ ଘର୍ ଅଛି ଏଇଟା ଇନୁ, ଆଉ ଏଇଟା ଆମର୍ ବାରିଆଡ଼େ ଅଛି ଗଛ ଦେଖୁନ୍। ବୋଲେ ବାରିଆଡ଼େ ବୋଲି ତ ଏଇଟା ଇନକେ ଖେଇ ଆସିଛୁ, ନାଇଁ ତ ଅଲଗା ନିକେ ହେଲେ ଆଉ ଯିବ କେ। ଏତେ ପାଖେ ଅଛି ଏଇଟା। ଏତ୍କି କଞ୍ଚା ବୁରୋ ଭଲ ଲାଗ୍ସି। ଏ ଦେଖ, ଇଆଡ଼େ କେତେ ସାମାନ ଅନା ହେଇଛି ଦେଖ। ଗାଡ଼ି ଆସିଛି, ପିକଅପ୍ ଗାଡ଼ିରେ ଏଇଟା ସବୁ ଦୁକାନର ସାମାନ ଅନା ହେଇଛି, ଅଧା ଧରୁଛନ୍ ସିଆଡ଼େ। ହେଁ, ଉଞ୍ଚେଇ ପାରୁଛ କେଁ? ହୁଁ। କେନୁ ଚଘବ? ଏ ଦେଖ କାଣା ଅଛି ଏଥି। ଇମା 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 ଇମା। ଓ ହୋ, ଉଠ ଉଠ ଉଠ। ଖାଲି ହରବର ହରବର ହଉଥିବେ ଖାଲି। ଖାଇବ? ହଁ, ଖାଇବ। ଘରେ ଅଛି ତ ଖାଇବ। ଚାଲ, ଏଇଟା ଲେଖିବେ ଯେ ନିନି। ଇଆଡ଼େ ଅଛି ଏଇଟା କୁରକୁରି ମାନେ ଆଉ ବିସ୍କୁଟ କାଣା କାଣା ଫିର୍ ସିଆଡ଼େ କିନି ଅଛି, ଆନୁଛନ୍, ଧରୁଛନ୍। କାଣା ଖାଇବ? ଏଇଟା କାଣା କହ ତ? ହେଁ, କାଣା କହ ନା। ଏଇଟା ଅଛି ଚିନି ଆଉ ଏଇଟା ତେଲ ଆଉ ବାକି ସାମାନ ହେଟା ଅଛି ତେଲ। କାଣା ହେଟା? ତେଲ ନେଇ ପାରବ କେ? ନେଇ ପାରବ କେ? ନିଅ ତ ଉପରକେ, ଉପରକେ ନିଅ, ରାନ୍ଧମା। ମାକେ ଡାକ। ଇହାଦେ ଟାଇମ୍ ହେଇଗଲାନ 5:30। ଆଉ ଇଟା ଦେଖୁନ୍, ରାତି ରୁଟି ଖାଇବାର୍ ଲାଗି ଆମର ଇଟା ତରକାରୀ ରନ୍ଧା ଚାଲିଛେ। ଆଉ ଇହାଦେ ଏଇଟା କିନ୍ତୁ ମସଲା କଷିକରି ଆଲୁ ଆଉ ଚନାକେ ଇହାଦେ ଜଷ୍ଟ ପକେଇକରି ଟିକେ ମିଶେଇ ଦଉଛନ୍ ଏଇଟା ଚନା ଆଲୁ ତରକାରୀ। ଆଉ ଅଧା ଆଲୁକେ କିନି ହେଟା ପୁରା ଭଲସେ ମିକ୍ସ ହେଇ ଦଉଛୁଁ, ଆଉ ହେଟା ଅଧା ଏନ୍ତା ଥିବା।
ଇହାଦେ କିନି ଏଇଟା ଚନାକେ ଆମେ ସିଝେଇ ଦଉଛୁଁ। ଆଉ ଇ ଚନାଟା ଶନିବାର ଦିନୁ ବଜାରରୁ ଅନା ହେଇଥିଲା। ପହିଲା ଆନ୍ଲା ଦିନେ ସିଝେଇଥିଲୁ ଅଧା ଆଉ ଅଧା ଏଇଟା ରଖିଦେଇଥିଲୁ। ତ ଫ୍ରିଜ୍ ନ ନି ରଖି ବାହାରେ ଥିଲା ବେଲେ ଟିକେ ଟିକେ ଏଇଟା ଏନ୍ତା ହେଇଯାଇଛେ, କଲା କଲା ହେଇଯାଇଛେ। ତ ଅଧାକେ ହେଟା ବାଛି ଦଉଛୁଁ ଯେତେ କଲା କଲା ହେଲାଟା, ଆଉ ବାକିକେ ସବୁ ସିଝେଇ ଦମୁ ହେଟା ଇହାଦେ। ସିଆଡ଼େ ପାଏନ୍ ବି ହେଟା ବସେଇଦେଲୁନ। ନୁନ୍ ଟିକେ ଦେଇକରି ଏଥି ଏଇଟାକେ ସିଝେଇ ଦମୁ ଇହାଦେ।
ନୁନି ଚୋର। କେନ ଅଛି?
ଖାଇଦେଲେ। ଆଉ ନିନି କିନି ଭାତ ନାଇଁ ଖାନ୍ ବୋଲେ ସେ ତାକୁ କିନି ଚୋର ଅଛି ଆସୁଛି ବୋଲି କହିଲେ କି ସେ ଖାଇ ଦଉଛନ୍। କେନ ଚୋର ଅଛେ? ଅନ୍ଧାର ହେଇଛି ସବୁଆଡ଼େ। କେନ ଚୋର ଅଛି ରେ ନିନି? ଦେଖ ତ, ଇଆଡ଼େ ଦେଖ, କହ, ଇଆଡ଼େ ଦେଖ।
ଇଆଡ଼େ ଦେଖିକରି କହିଦେ।
କେନ ଚୋର ଅଛେ? ଭିତରେ ଜଲୁଛେ। ତୁମେ ଭାତ ଖାଉଛ କି ଦେଖୁ। ଇଏ ଭାଗ ସବୁ ବିଶ୍ୱ ବ୍ରହ୍ମାଣ୍ଡ ଦେଖିନ। ଭଲ ଲାଗଲା କି ଭାତ? ଆଉ ଥରେ ଖେଇଦ, ଫେର୍ ଚୋର ହେବା ନାହିଁ ତ। ବାଟୁ ବାଟୁ ଫେର୍ ଚୋର ପଲେଇ ହେବା।